ନୁଦୁରୁ ବୁଦୁରୁ ଶାଗ ଖଡା ଆଜି କରିଛି ମୋ ବୋହୁ, ପାଟିରୁ ଛାଡୁନି ମୋର ଆମ୍ବ, କାକରା ଆମ୍ବୁଲ ପେଟକୁ ଯାଉ।
ବୋଉ।
ହଁ।
ମୁଁ ତ ସବୁ ରୋଷେଇ କରି ସାରିଲିଣି, ତମେ ଆମ୍ବର ରାଗିକି ଚୋପାଟା କାଇଁ ଛଡଉଛ?
ଆମ୍ବର ଚୋପାଟା କାଇଁ ଛଡଉଛି କି?
ହୁଁ।
ସବୁଦିନ ଆଇଁଷ ଦେଇ ଦେଇକି ଆମ ପାଟିଟା ଖାଲି ପୁଚା ପୁଚା ଗନ୍ଧେଇଲାଣି, ଆଇଁଷିଣା ଗନ୍ଧେଇଲାଣି। ଆଜି କଣ କଲି, ପାଚିଲା ଆମ୍ବ କାଲି ପୂଜା ଆଣିଥିଲି ଯୋଉ, ତାକୁ ଆଜି ଆମ୍ବ ଖଟା କରିବି। ପାଚିଲା ଆମ୍ବ ଟାଙ୍କୁ ତାକୁ ଖଟା କରିବି ଗୁଡ ପକେଇକି। ରହ ଦେଖିବୁ।
ତମେ ରୋଷେଇ କରିବ ଟି?
ହଁ, ମୁଁ ରୋଷେଇ କରିବିନି ଆଉ କଣ ତୁ କରିବୁ? ରହ, ମୁଁ କେମିତି ବାଗେଇ କରିଦେଇ, ରହ ଖାଇବୁ ରହ।
ବୋଉ।
ହଁ।
ତମେ ରାଗିଲେ ଭାରି କ୍ୟୁଟ ଦେଖାଯାଉଛ।
କଣ କହିଲୁ? ମୁଁ କୁତି କୁକୁର ଦେଖାଯାଉଥା?
ଏ ବାବା ମା, କୁତି କୁକୁର କହିନି।
ଆଉ କଣ କହିଲୁ?
ବୋପା ମାକୁ ସିନା କହିଥିଲେ ଟିକେ ପାଠ ଟିକେ ପଢେଇଥିଲେ ହେଇଥାନ୍ତା। ତମକୁ କ୍ୟୁଟ କହିଲି, ମାନେ ସୁନ୍ଦର ଦେଖାଯାଉଛ ରାଗିଲେ।
କଣ କହୁଛୁ ମ?
ଦେଖି ଦେଖି ବୋଉ।
ଆଉ ତାହେଲେ ମୁଁ କହିଲି ମତେ କୁତି ବୋଲି କହିଲୁ। କୁତି ମାନେ କଣ ଜାଣିଛୁ? କୁକୁର।
ନା ନା, କ୍ୟୁଟ କ୍ୟୁଟ।
କ୍ୟୁଟ ଏରା କି ନା?
ଏରା ଇଂଲିଶରେ କୁହନ୍ତି ସୁନ୍ଦରକୁ କ୍ୟୁଟ।
ସୁନ୍ଦରକୁ କ୍ୟୁଟ। ମୁଁ ହେଲେ ଏଥର ସମସ୍ତେ କହିବେ ତୁ କ୍ୟୁଟ ଦଉଛୁ, ସିଆଡୁ ଆଡେ ଠେଙ୍ଗା କରିଦେବ। ମୁଁ କଣ କରିବି, ଘରକୁ ଦୌଡ଼ିକି ଆସି ପଶିବି ଆଉ କବାଟ ପକେଇ ଦେଇ ଘରେ।
ବୋଉ।
ହଁ।
କଣ କଣ ନେଇଛ କିଛି ଦେଖେଇନ, କଣ ସାଙ୍ଗେ ସାଙ୍ଗେ କଡେଇଟା ବସେଇକି ତେଲ ଢାଳିବାକୁ ଗଲଣି?
କଣ କଣ ଆଣିଛି ଦେଖିନୁ?
ନା।
ଏ ମୁଁ ତତେ କହିନି, ମନ ନାହିଁ। ଏଇଟା ହେଲା ତେଲ। ଏଇଟା ହେଲା ସୋରିଷ ଅଦା ରସୁଣ ବଟା। ଏଇଟା ହେଲା ରସୁଣ ଛେଚା। ଏଇଟା ଭୃଷଙ୍ଗ ପତ୍ର। ଏଇଟା କଞ୍ଚା ଲଙ୍କା। ଆଉ ଏଇଥିରେ ଏଇଟା ଲଙ୍କା ଗୁଣ୍ଡକୁ ଏଇଟା ହଳଦୀ ଗୁଣ୍ଡ।
ଇଏ ତ ଲଙ୍କା ଗୁଣ୍ଡ।
ଏଇଟା ହେଲା ପଞ୍ଚ ଫୁଟଣ।
ପଞ୍ଚ ଫୁଟଣ।
ଏ ନା ତୁଣି ଯିବୁ ଆଣିବୁ ଇଏ ଆହୁରି ଦେଖେଇନି। ଏଇଠି ଗୁଡ ପକେଇବି।
ଗୁଡ ଏ ବରା କାଳିଆ କାଳିଆ ଦେଖାଯିବ।
ଆଉ ଆ ତ ପାଚିଲା ଆମ୍ବକୁ ନାଲିଆକୁ ନାଲିଆ ଦେବ।
ମୋ ଝିଅ ମାନେ ଖାଇବେନି।
ଯା ପାଣି ଆଣିବା ବେଲାଟି।
କଳା ପଡିଯିବ।
ତୋ ଝିଅ ମାନେ ଚାଟିକି ଖାଇବେ। ଆଉ ଲୁଣ ଟା ଆଣିଥିଲ।
ନମସ୍କାର ସାଙ୍ଗମାନେ।
ନମସ୍କାର।
ପ୍ରଥମେ କୁହନ୍ତୁ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ନିହାତି ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ଖରା ଦିନ ହେଇଛି, ତା ସାଙ୍ଗକୁ ପଖାଳ ଭାତଟେ ନହବ ଏଇଟା କଣ ସମ୍ଭବ କହିଲେ ଦେଖି?
ହଁ ବା, ପଖାଳ ଭାତକୁ ଆଉ ଗୋଟେ ଶାଗ ଖଡା କଣ ଏଇଟା ଅସମ୍ଭବ?
ସେଇଆ ତ, ପଖାଳ ଭାତରେ ହେଇଛି ମାନେ ଯେମିତି ହେଲେ ଶାଗ ଖରଟାଟେ ହବ।
ହବ।
ତା ସାଙ୍ଗକୁ ଆଉ କଣ କଣ ଅଛି?
ତା ସାଙ୍ଗେ ସାଙ୍ଗେ କୁହାହେଲା ତ ପଖାଳ ଭାତକୁ ଶାଗ ଖଡା ହେଇଛି ବୋଲିକି, ତା ସାଙ୍ଗରେ ହେଇଛି କଣ ହେଇଛି, ପଣସ କଠା ତରକାରୀ ହେଇଛି। ମାନେ ସେ ପାଚିଲା ନୁହଁ କି କଞ୍ଚା ନୁହଁ, ସେ ଦରଟିଆ ହେଇଛି, ତାକୁ ହେଇଗଲା ତରକାରୀ। ଇଏ ତ ଦେଖିଲେ ପାଚିଲା ଆମ୍ବୁ ଟାଙ୍କୁ ତାକୁ ହେଇଛି ଝୋଳ। ମୁଁ ନିଜେ କରିଛି ବା, ମୁଁ ନିଜେ କରିଛି।
ପାଚିଲା ଆମ୍ବ ଟାଙ୍କୁଆ ଝୋଳ।
ଟାଙ୍କୁଆ ଝୋଳ।
ତ ଚାଲନ୍ତୁ, ଭିଡିଓରେ ଆଉ ବେଶୀ ଲେଟ୍ କରିବାନି। ଯେଉଁ ଭାଇ ଭଉଣୀ ମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଭଲ ଲାଗିଲେ ଭିଡିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟ କରିବାକୁ ତ ଜମାରୁ ବି ଭୁଲନ୍ତୁନି।
ନା, ଭୁଲନି।
ତ ଆଜିର ଭିଡିଓରେ ଆମର ଚ୍ୟାଲେଞ୍ଜ ସହିତ ଫୁଲ ପନିଶମେଣ୍ଟ ଅଛି, ଦେଖିବାକୁ ଜମାରୁ ଭୁଲନ୍ତୁନି। ଚାଲନ୍ତୁ ଆଜିର ଭିଡିଓ ଷ୍ଟାର୍ଟ କରିବା।
ନା।
1, 2, 3, ଷ୍ଟାର୍ଟ।
ଚାଲ, ଫାଷ୍ଟ ଟୁ ଲାଷ୍ଟ ଟାଇମ୍ ବଇଥାନ୍ତୁ, ଦେଖିବେ କିଏ ଆଜି ତାର ପନିଶମେଣ୍ଟଟା କିଏ ପାଉଛି।
ଶାଗ ଖରଡାକୁ ଭାତ ଦେଖିଲା ଆସିକି ତ ମତେ ଡର ଲାଗୁଛି ଆମ ବୋଉଙ୍କ ସାଙ୍ଗରେ ଖାଇଲା।
ଆଉ କଣ ମ, ମୁଁ ତ ଶାଗରା ପିଇ ପକେଇବି।
କିଏ କହିବ?
ହଁ, ମୁଁ ତ ହେଇଛି ଗୋଟେ ବଡ ଷଣ୍ଢ ଗାଈ, ଖାଇକି ଖାଲି ପିଇ ପକେଇବି। ଆଜି କଣ ହେଇଛି ମ?
କି ଶାଗ ପକେଇ ତ ବଢିଆ ଲାଗୁଛି।
ଆଜି ପାଞ୍ଚ ପ୍ରକାର ଶାଗ, ଗୋଟେ ଯୋଡେ ନୁହଁ ଲୋ ମା। ତ ଶାଶୁ ଯୋଉଦିନ ଶାଗ କଡା ଖାଇବ ଜାଣିତା କେତେ କଣ କେତେ ଥର ଖାଇଲୁ ମ?
ଆଜି ଫୁଲ ଦେଶୀ ଖାଇବା।
ମୁଁ ଆମ୍ବ ଖଟା କଣ କହିନୁ?
ପୁରା style। ମୁଁ ଚାଖିନି।
ନା।
ସହର ଜାଗାରେ ସବୁ ଖାଆନ୍ତିନି।
ବୋପାଲୋ, ମିଠା ଆମ୍ବକୁ ମିଠା ହେଇଗଲା। ସହର ଜାଗାରେ ତ ମଟନ ଚିକେନ ମାଡ଼, ଆଉ ଏରା କିଏ ଖାଉଛି? ସେ ଶାଗ ଖଡା ଜାଣିବେ କି?
ବୋଉ, ଟାଙ୍କୁଆ ଝୋଳଟା ଟାଙ୍କୁଆ ଝୋଳ ଭଳିଆ ଏକା ହେଇଛି।
ହୁଁ। ହେଇଛି ଟି?
ହୁଁ। ମୁଁ ଆଜି ବେଶୀ ବଗ ବଗ ହେବିନି। ଶାଗ ଖରଡ଼ା ହେଇଛି ମାନେ ବେଗେ ବେଗେ ଖାଇଦବା କଥା। ଏ ବୋଉ, ତମ ଶାଗ ଗୁଡା କିଏ ଖାଇଦେଲା?
ମୁଁ ତ ଏମିତି କରି ପୁରା ଆଗ ଶାଗଟା ଚାଖିଦେଲି।
ଖରା ଦିନେ ପଖାଳର ମଜା କିଛି ଅଲଗା।
ତୁ ଆମର ଦିଉଳା ରାନ୍ଧେ ନା, ରାତିବେଳା ଖାଇ ହଉନି ଗରମ ଭାତ, ଗୋଟେ ଥର ରାନ୍ଧେ।
ବଢିଆ ଲାଗୁଛି। ମୋ ଝିଅ ମାନଙ୍କୁ ଆଜି 10 ଥର ଖଣ୍ଡେ ଭୋକ ହବ ଦିନ ଜାଗାରେ। ଖଟା ହେଇଯିବା।
ସେ ଯୋଡ଼େ ଟାଙ୍ଗୁ ଧରି ପଳେଇଲେଣି ଖାଇବାକୁ। ମା, ଦେଲୁ ଦେଲୁ, ଟିକେ ଖାଇଦବୁ ଆମେ।
ଇଏ ମା, ମୋ ବୋଉ ଶାଗ ଗୁଡା ପିଇ ଗଲେଣି ସବୁ।
ଶାଗ ପିଇଲେ କଣ ଭାତ ଆଉ ରହିବ କି? ସବୁ ଗୋଳେଇ ଖାଇବି ତ ଖାଇ ଏକାଥରେ।
ଆଜି ଯଦି ମତେ ହରେଇବ, ଟୋଟାଲି ଶାଗ ଖଟା କରିବିନି କହୁଛି।
କେବେ ନାହିଁ, ତତେ ଆଜି ହରେଇବିନି, ଆଜି ଟୋଟାଲି ହରେଇବିନି। ଶାଗ ଖଡା ଭଳିଆ ଜିନିଷ ମୁଁ ଆକୁ ହରେଇବିନି। ନୁଦୁରୁ ବୁଦୁରୁ ଶାଗ ଖଡା ଆଜି କରିଛି ମୋ ବୋହୁ, ପାଟିରୁ ଛାଡୁନି ମୋର ଆମ୍ବ, ହାକରା ଆମ୍ବୁଲ ପେଟକୁ ଯାଉ।
ଆଁ।
ଆଜି ନୁଦୁ ନୁଦିଆ କି ଶାଗ ଖଡ଼ିଛୁ ଲୋ ଝିଅ। ଏମିତି ଶାଗ ଖଡା ଟିକେ ହେଇଥାନ୍ତା, ବର୍ଷା ପାଗ ଟିକେ ହେଇଥାନ୍ତା, ପେଟୁ ଟିକେ ଖାଇ ଦେଇକିରି ମୁଁ ଆରାମସେ ଶୋଇ ପଡିଥାନ୍ତି। ମୋ ବୋହୂ ଖାଉଛି ଟାଙ୍କୁ ଝୋଳ, ପିଇ ପକଉଛି ଦେଖ, ଆମ୍ବ ଟାଙ୍କୁ ଝୋଳକୁ ପିଉଛି। କଣ କହିବ କହ।
ବୋଉ ଟିକେ ଦେଖିକି ବୋଉ, କମ କମ ଖାଅ।
କମ କଣ ଖାଉଛି ବା? କମ କଣ ଖାଉଛି ଏଠି ଏମିତିଆ ଜୋର ଜୋର କରିକି। ଏ ବୋପା, ଯୋଉ ମେସିନ୍ ଲଗେଇଛୁ କିଲୋ?
ଗ୍ରାଇଣ୍ଡର।
ଆଉ ଧାନା।
ଆଉ ଢୁକି ପାଉନି।
ଡାଇଁରେ ପଡିବୁ। କଣ ପାଇଁ ଆମ୍ବ ଟାଙ୍ଗୁଟା ଖାଇଦଉଥିଲୁ ତୁ ବା? ଭାତକୁ ଆମ୍ବ ଟାଙ୍ଗୁ ଚାରି ଚାରି ଭାତ ପଳେଇଥାନ୍ତା।
ତମକୁ କି ଭୋକ ହଉଥିଲା?
ତୁ ଯାହା ଦେଲୁ ତା ଭୋକ ହେଲା।
ଆଉ ଯାଉନି।
ପାଣି ପିଇଦେ, ପାଣି ପିଇଦେ।
ସଇଲା। ସେମିତି ବଇଛନ୍ତି ନା, ସେମିତି ବଇଥାନ୍ତୁ। ଦେଖୁଛନ୍ତି, ମୁଁ ଜିତିଲି, ମୋ ବୋଉ ହାରିଲା। ଶାଗ ଖଡାକୁ ଆମ୍ବ ଟାଙ୍କୁ, ଇଆଡେ ଏଇଟା ପଣସ କଠା ତରକାରୀ। ହେଲେ ହେଲେ ତାର ଭାତଟି ରହିଗଲା।
ଭାତଟି ଗଲା।
ମୋ ଭାତ ବାୟା ନେଇଗଲା। ମୁଁ ବାୟାଣୀ, ମୋ ଭାତ କିଏ ନେଇଗଲା? ଆମ୍ବଟାକୁ ଆଡି ସେଠି ବଇଥା। ହେଲେ ହେଲେ ସରୁନି। ଆମ୍ବଟା ଗୋଟା ଚାଟୁନୁ, ପଳେଇବ ଭାତ। ମୁଁ ତୋ ପାଇଁ ଚାଟି ଦଉଛି। ଭାତ ଖା, ଭାତ ଖା। ବୋପା, କାଲି ଟାଙ୍ଗୁଟା କଣ ରସ ବାହାରିବାକୁ? ଆମ୍ବ ଟାଙ୍ଗୁରେ ରସ ନାହିଁ, ବାୟା ଖାଇଦେଲା। ଆମ ବୋଉ ଆଜି ହାରିଲା। ଆଉ ଶାଗ ଖଡା କରିବନି କହିଲା। ଦେଖିବ, ଭଲରେ ସେ କରିକି ଦବ।
ଆଉ କରିବିନି।
କରିକି ଦବୁ। ଆଉ ଗୋଟେ ଦିନ କଣ କରିବା କହିଲୁ? ଏଇ ପାଚିଲା ତାଙ୍କୁ ପକେଇ କୁଦା ମିଳା କରିବା। ଓହୋ, ପେଟ କାଟିଲା, କାଟିଲା।
ଏ ମୋ ପେଟ କାଟୁଛି, ପିଠି ଆଉ।
ପିଠା କାଇଁ ଆଉଁସିଲି ଯା, ପେଟ ବଡ ବାତଲେ ପିଠି ପଟକୁ ପଳେଇବ ଆଗ ଚାଲିକି।
ମୁଁ ଆସିଗଲି ପନିଶମେଣ୍ଟ ନେଇ, କାରଣ ଆଜି ମୁଁ ଜିତିଛି, ଆମ ହାରି ଯାଇଛନ୍ତି।
ହଁ, ତୁ କେଡ଼େ ବଡ କଥା କହୁଛୁ? ହଇରା, ତୁ ଜିତିଲୁ, ଜନ ଜଗତ ଲୋକ ଦେଖୁଛନ୍ତି ବସିକି।
ହଁ, ମୁଁ ଜିତିଯିବ, ସମସ୍ତେ ଦେଖୁଛନ୍ତି।
ସରି ସରି, ଜନ ଜଗତର ବସିକି ଦେଖୁଛନ୍ତି ତୁ ହାରିଛୁ। ଇଆଡ଼େ ଭାତ ଖାଇ ପାରୁନି ଯେ, ଦେଖିଛନ୍ତି ନା ଆପଣମାନେ, ସେ ଟାଙ୍କୁ ଝୋଳ ପିଇ ପକଉଛି, ଆମ୍ବ ଟାଙ୍କୁ ଝୋଳ ପିଇ ପକଉଛି। କହିଲା ମୁଁ ଜିତିଛି। ହିନ୍ଦା ବଇଛନ୍ତି ନା, ମୁଁ ଭଲ।
ହଁ, ହଉ ହେଲା, ମୁଁ ହାରି ଯାଇଛି ଯ।
ମୁଁ ଧରିକି ଆଇ ତୋ ପାଇଁ ପରିଶ୍ରମ ଖୁଜିଲି ଖୁଜିଲି କିଛି ପାଇନି। କାଲି ରାତିରେ ହେଇଥିଲା ପଣସ ହେଇଥିଲା ଭଜା, ଧରିକି ଆଇଛି ମୁଁ ଆଜି ପିଠଉ କରିକି ହେଇଛି ରଜା। ତାକୁ ଦେବି ଆଜି ଭଲ ଖାଇବାକୁ। ଏଇଟା ଆଉ ଆଜି ଏଇଟା ତୁ ଖାଇବୁ?
ମୁଁ ଖାଇବିନି।
ଖାଇବିନି। କେଡ଼େ ସୁନ୍ଦରରେ କହିଦେଲା। ମୋ ସମସ୍ତିକି, ମୋର ମା ଭଉଣୀ ସମସ୍ତେ ବଇଛନ୍ତି, ସମସ୍ତେ କହୁଛି କାରଣ ମୁଁ ଜିତି ଗଲି।
ଏ ବୋ, ପିଠଉ ଖାଇଲେ ମୋ କଷ ଦାନ୍ତଟା ଧଳା ହେଇଯିବ ନା?
ଏ ପୁରା ପିଇବି ହେଇଠି ଦେଖ, ମୋର କେତେ ସୁନ୍ଦର ଦାନ୍ତ।
ମୋ ବୋଉ ମତେ ପିଲାଦିନେ କଣ କହୁଥିଲା କହିଲ? ହଳଦୀ ପିଇବାକୁ ତମ କହିବ କୁର୍ମି ମରିବନି। ମତେ ଡରେଇ ଡରେଇ କହିବ, ତୁ ହଳଦୀ ପିଇ ଯେ ତୁ ଗୋରା ହେଇଯିବୁ। ମୁଁ ତାଟିଆ ତାଟିଆ ହଳଦୀ ହଁ ବା।
ଦାନ୍ତ ଏଇଟା ପାଇଁ ସେ କସରିଆ ହେଇଗଲା। ହଳଦୀ ପିଇକି। ମୋ ମା ମତେ କହିଥିଲା, କହିଲା ତୁ ନିମପତ୍ର ବଟା ଖାଇବୁ, ତୁ ତୋ ଦାନ୍ତ ଧୁବ କିଲିକିଲି ସବୁବେଳେ ପାଇଁ ହବ। ମା କହିଲୁ ଦାନ୍ତର ସବୁବେଳେ ଧୁବ ନା ଆଉ।
ଖାଇବି ତାହେଲେ ପିଠଉ? ମୁଁ ଖାଇବି ନା।
ଏ ଝିଅ, ଫ୍ରିଜ ରଖିଥିଲି, ବସି ଯାଇଛି। ଏରା କଣ ଦଉଛି କହିଲୁ? ସାକ୍ଷାତ ଛେନା ଭଳିଆ ଛେନା ବି ଖାଇଦେ ମ, ଖାଇଦେ ଖାଇଦେ, ଯାହା ଖାଉଛୁ ଖା। ମୋ ଆଙ୍ଗୁଟା କାମୁଡ଼ି ଦେଲା ମା ମା। ହଁ, ଚାଉଳ ନା ମକର ଚାଉଳ ଖାଉନୁ କି ତୁ? ମକର ଚାଉଳ ଖାଉନୁ। ବାକି ଏଥିରେ ପଡିଥିଲା ଜିରା ଗୁଣ୍ଡ ଟିକେ, ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ପକେଇ ନାଲିଆ ଦେଇଥାନ୍ତା, ନହେଲେ ଟିକେ ଜିରା ଗୁଣ୍ଡ, ସୋରିଷ ଟିକେ ନ ପକେଇ ଦେଇଥିଲି। ଖା ଖା ଖା, ଜଣା ପଡୁନି ମ, ଧଳା ତ ଦଉଛି ଆଉ। କଣ ହଉଛି? କଣ ପେଷ୍ଟ ଭଳିଆ ପାଟିରେ ଖାଲି ବୁଲଉଛୁ ମ? ଖାଇଦେ, ପିଲା ଭଳିଆ ଚକୋଲେଟ ଖାଇଲା ଭଳିଆ ବୁଲଉଛୁ ଘିରି ଘିରି ପାଟକୁ। ଢୋକି ଦେ, ହଁ, ଢୋକି ଦେ, ଢୋକି ଦେଲା। ପାଣି କଣ ହବ? ପାଣି କଣ ହବ? ଝିଅ ମାନେ କହୁଛନ୍ତି ପାଣି ଥାଇକି କୁଚୁଳିଆ ଉଳିଆ ଉପରେ ବସିକି।
ଶାଗ ଖଡା ଦେଇଛି ଯେ ଭଲ ଲାଗି ଆଜି ପନିଶମେଣ୍ଟ ଟା ନେଇଛି।
ଶାଗ ଖଡା ଖା। ହଉ, ଶାଗ ଟିକେ ଖଡିଆ, ଶାଗ ଟିକେ ଖଡିଲା, ଟିକେ ପନିଶମେଣ୍ଟ ପାଇଗଲା।
ତମେ କୁହ, ଆମ ଭିଡିଓଟା କେମିତି ଲାଗିଲା?
ଆମ ଭିଡିଓଟା କେମିତି ଭଲ ଲାଗିଲା? ଶାଶୁ ବୋହୂଙ୍କର ଯୋଉଠି ଭଲ ଲାଗିଲା ଟି, ଶାଗ ଖଡା ଭାତ, ତାହିଁରେ ଟାଙ୍କୁ ବେସର ଝୋଳ, ତାହିଁରେ ସେ ପରିଶ୍ରମଟି ପାଉଛି ଦେଖ। କାହିଁକି ନା ସେ ନିଜେ ତା ରାନ୍ଧୁଛି, ନିଜେ ବାଢିକି ଦଉଛି, ସିଏ ଖାଉଛି, ମୁଁ ଖାଉଛି। ସିଏ ହାରୁଛି କେମିତି, ମୁଁ ଜିତୁଛି କେମିତି?
କେଜାଣି, ଶାଗ ଖଡିଲା ବେଳେ ମତେ ଲାଗୁଛି ଯେ ନାଇଁ, ମୁଁ ଆଜି ଜିତିବି, ଆଜି ବହୁତ ଭାତ ମୁଁ ଦେବି। ଦେଖିଲା ଆଜି ସବୁବେଳେ କେମିତି ତାଙ୍କ ପାଟିଟା ବଡ ହେଇଯାଉଛି କେଜାଣି ଶାଗ ଦେଖିଲା ଆସିକି, ମୁଁ ଜାଣିପାରୁନି।
ଆଜି ହେଲେ ଦେଇଥିଲା ଭାତ, ଶାଗ ଖଡାଟି ଆଗ କଣ କଲି, ଅଧା ଖାଇଦେଲି, ମତେ ଭଲ ଲାଗିଲା। ଭାତ ଟିକେ ଆଣିଥାଛି। ଲାଷ୍ଟ କଣ କଲି, ଶାଗ ଭାତ ନ ଗୋଳିଲେ ଖାଲି ଭାତ ଖାଇପାରିନି। ଖାଇଦେଲି ତ ଖାଇଦେଲି ଏକାଥରକେ ଆଉ।
ହଁ, ତମେ ଖାଉଥାଅ ବସିକି, ସେମାନେ ପଳେଇଲେଣି ତାଙ୍କ ଘରକୁ, ଆଉ ଶୁଣିବେନି।
କିଏ ମ? ଏଇଠି ଦେଖ, ସୌକିନ ବଇଛନ୍ତି, ଦେଖେ ଦେଖିନି ବଇଛନ୍ତି।
ସେଇଆ ପରା, ଆଉ ତ ଆମ କଥା କେହି ଶୁଣୁନାହାନ୍ତି, ଆମକୁ କେହି ପସନ୍ଦ କରୁନାହାନ୍ତି ଆଉ।
ଆଉ ଆମେ କଣ ରସୁଣ, ଆମ କଥା କଣ ରସୁଣ? ଆମେ ହେଲୁ ମଣିଷ ମ, ଆମେ ହେଲୁ ଶାଶୁ ବୋହୂ ଯୋଡ଼ିଏ।
ନା, ମୁଁ ସେମିତି ଥଟ୍ଟା କରୁଥିଲି। ଆମ ଭାଇ ଭଉଣୀ ମାନେ ସମସ୍ତେ ବହୁତ ଭଲ। ଆପଣ ମାନେ ଏତେ ସପୋର୍ଟ କରିକି ଆମକୁ ଏତେ ବାଟ ଧରିକି ଆସିଲେଣି, ତ ଅଧାରୁ ଆମ ହାତ ବିଲକୁଲ ବି ଛାଡ଼ନ୍ତୁନି। ତ ଯେଉଁ ଭାଇ ଭଉଣୀ ମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ କମେଣ୍ଟ କରିବାକୁ ତ ଜମାରୁ ବି ଭୁଲନ୍ତୁନି, କାରଣ ଆପଣଙ୍କ କମେଣ୍ଟ ଶୁଣିବାକୁ ଆମକୁ ସବୁବେଳେ ଚାତକ ପକ୍ଷୀ ଭଳିଆ ଅନେଇକି ବସିଥାନ୍ତି।
କମେଣ୍ଟ ବାକ୍ସରେ ଭଲ ଲେଖିକି ଛାଡ଼ି ଦେଇଥିବେ, ଶାଶୁ ବୋହୂଙ୍କର ଯୋଡ଼ି କେମିତି ନାଗୁଛି ଆପଣଙ୍କୁ। ଏଇଟା ଲେଖିକି ରଖିଥିଲେ ତମ ଘରେ ବି ଶାଶୁ ବୋହୂ ଥିବେ ଏଇଭଳିଆ। ତମେ ଆମକୁ ଦେଖୁଛ, କିନ୍ତୁ ତମକୁ ଆମେ ଦେଖିପାରୁନୁ। ତମର କମେଣ୍ଟ ପଢିଲେ ମତେ ଖୁସି ଲାଗିବ।
ରହୁଛୁ, ପୁଣି ଦେଖା ହବା ଗୋଟେ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।